ଗାଇସ୍, ଇଏ ବୁଢ଼ୀ ଲୋକ କୁଆଡ଼େ ହଜି ଯାଇଛନ୍ତି ଆଉ ଆସି ଆମ ଘରେ ବସି ପଡ଼ିଛନ୍ତି। ତାକୁ ଚା ଦିଆହେଇଛି, ଚା ପିଉଛନ୍ତି ଆଉ ଗୋଟେ ଚଷମା ପିନ୍ଧିକିନି ହସୁଛନ୍ତି। କ'ଣ କରୁଛ ଏଠି?
ମୁଁ ହଜି ଯାଇଥିଲି, ଆସିଥିଲି ସିଆଡ଼େ, ହଜି ଯାଇଛି।
ହଜି ଯାଇଛ? ଆମ ଘରେ କ'ଣ କହୁଛ?
ମୁଁ ଦେଖିଲି ଘରଟା ଖୋଲା ଥିଲା, ଆସିଲି।
ପଶିଗଲ ସେ ନେଇକି ଚୋରି କରିବା ପାଇଁ?
ନା।
ଆଉ?
ଚୋରି କରିବାକୁ ନୁହଁ।
ଆଉ?
ଆଇଥିଲି ତମେ ନେଇକି ଆମ ଘରେ ଛାଡ଼ିଦେବ।
ମୁଁ କାଇଁ ତମ ଘରେ ନେଇ ଛାଡ଼ିବି?
ମୁଁ ହଜି ଯାଇଛି।
କି ଅଜବ କଥା ଗାଇସ୍, ମୁଁ କାଇଁ ତାଙ୍କୁ ନେଇ ଛାଡ଼ିବି? ମୁଁ କାଇଁ ତାଙ୍କୁ ନେଇ ଛାଡ଼ିବି କୁହ? ତମେ କାଇଁ ହଜିଲ? ତମେ ଆମ ଘରୁ କାଇଁ ଆଇଛ ଆଗେ କୁହ?
ମୁଁ ଏଇଠି ରହିବି, ଖାଇବା ପିଇବାକୁ ଦବ।
ଖାଇବା ପାଇଁ ମୁଁ ଫ୍ରିରେ ଦେବି? ନା ନା, ସେସବୁ ହେବନି, ସେସବୁ ହେବନି। ତମେ ଗୋଟେ ବୁଢ଼ୀ ଲୋକ।
ଏଇଦିନ ଯିବି ଏଇନା, ଆଉ ଟିକେ
ପଳେଇ ଯାଅ। ଆମ ଘରେ ଆସି ଆମ ଖଟ ଉପରେ ବସିକିନି ଏସବୁ କ'ଣ କରୁଛ? ହଁ, ଆସି ଖଟ ଉପରେ ବସି ପଡ଼ିଛ।
ସେ କହିଲେ।
କିଏ କହିଲେ?
ତମ ସ୍ତ୍ରୀ।
ମୋ ସ୍ତ୍ରୀ କହିଲେ? ଡାକିଲ। ସୁଚି, ଏ ସୁଚି, ସୁଚି।
ହଁ, ଯାଉଛି।
ଜଲ୍ଦି ଆସ। ଇଏ କିଏ ଆସି ଆଙ୍କୁ ଆଣି ଏଠି କୋଉଠି ବସେଇଛ? ମୋ ସ୍ତ୍ରୀ ଆଣି ଖଟ ଉପରେ ବସେଇଲେ। ହଉ, ଆସନ୍ତୁ।
ବସ, ବସିକି ଚାହା ପିଉଥା ବୋଲି, ଆଉ ମୋ ସ୍ୱାମୀ ଆସିଲେ ତମକୁ ନେଇକି ଛାଡ଼ିଦେବେ।
ଆଚ୍ଛା, ତମେ ହଜି ଯାଇଛ? ହଉ ହଉ।
ମୁଁ ସିଆଡ଼ୁ ଆସିଲି, ସିଆଡ଼ୁ ଆସିକି ଇଆଡ଼େ ସିଆଡ଼େ ଯିବାର ଥିଲା, ସିଆଡ଼ୁ ଆସିକି ସିଆଡ଼ୁ ଯିବାର।
ତମେ ହଜି ଯାଇଛ, ତମେ ଆସି ଆମ ଘରେ ବଇଛ। ଆମ ସୁଚି ମ୍ୟାଡ଼ାମ୍ ଆସି, ସୁଚି ଆସୁନା, ଜଲ୍ଦି ଆସ।
ଯାଉଛି ଯାଉଛି।
ହଉ, ଚା ପିଇକିନି ବସିଥାଅ ହେଲା। ମୋର ଟିକେ କାମ ଅଛି, କାମ ସାରି ନେଇ ଛାଡ଼ି ଆସିବି।
ଆମ ଘରଟା ସେଇଠି।
କେଉଁଠି?
ସେଇ ଯୋଉ ପାଖରେ।
ହଉ। ସୁଚି ମ୍ୟାଡ଼ାମ୍।
ହଁ।
କ'ଣ ଯେ କ'ଣ କରୁଛ ସିଆଡ଼େ? ମାଉସୀ କୋଉଠି ହେଲେ?
ସେ ପରା ଏଇଠି, ମୁଁ ଯାଇଥିଲି ବାହାରକୁ, ଏଇଠି ଦୋକାନକୁ ଯାଇଥିଲି ଯେ ସିଏ ସେଇଠି ଠିଆ ହେଇଛନ୍ତି, କହୁଛନ୍ତି ମୁଁ ଘର ପାଉନି ବୋଲି।
ସେଠୁ କ'ଣ କରିବା?
ମୁଁ କହିଲି ତମେ ଯୋଉ ଯାଇଥିଲ ବାହାରକୁ, ମୁଁ ଆଉ ତମକୁ ଫୋନ୍ କଲିନି। ମୁଁ କହିଲି ମାଉସୀ ନହେଲେ ବସିଥିବେ, ତମେ ଆସିଲେ ଟିକେ ନେଇକି ତାଙ୍କ ଘରଟି ଛାଡ଼ି ଦେଇ ଆସିବ।
ତାଙ୍କ ଘର ଦେଖିଛ?
ସେ କହିନି କୋଉଠି, ମାଉସୀ ଦେଖିପାରିବନି କି? ମାଉସୀ ଦେଖିଦେବେ।
ହଉ, କେତେବେଳେ ନେବି?
ଆଉ ଟିକେ ପରେ ନେଇକି ଛାଡ଼ି ଦେଇକି ଆସିବ।
ଓହୋ।
ତମର କାମ ଅଛି ନା, ତମେ ଏଇଠିକି ଯାଇକି ଆସିଲା ପରେ ନେଇକି ଛାଡ଼ି ଦେଇ ଆସିବ।
ହଉ ହଉ।
ମାଉସୀ ସକାଳୁ କିଛି ଖାଇନାହାନ୍ତି। ମୁଁ କହିଲି କ'ଣ ଖାଇଦିଅ ବୋଲି, ସେ ମନା କରୁଛନ୍ତି, ନାଇଁ ମୁଁ କିଛି ଖାଇବିନି। ତମେ ବାଟରେ ଗଲା ଆସି ନହେଲେ କ'ଣ ଟିକେ ଜଳଖିଆ ଖୁଆଇଦେବ, ତମେ ନେଇକି ଛାଡ଼ି ଦେଇ ଆସିବ।
କି ଜଳଖିଆ ଖୁଆଇବି?
କ'ଣ ଏଇ ବରା ଚପ୍ କ'ଣ ଜଳଖିଆ ଟିକେ ଖୁଆଇଦେବ।
ସିଙ୍ଗଡ଼ା। ଗାଇସ୍, ମାଉସୀ ତାଙ୍କର ବାଟ ଭୁଲି ଯାଇଛନ୍ତି। ମୁଁ ତାଙ୍କୁ ଯାଉଛି ନେଇକି ଛାଡ଼ିକି ଆସିବି, ଆଉ ତାଙ୍କୁ ଜଳଖିଆ ଫଳଖିଆ କ'ଣ ଖୁଆଇଦେଇ ନେଇକି ଛାଡ଼ି ଆସିବି। ଆଉ ମାଉସୀ ଯିବା?
ହଁ, ଚାଲେ।
ହଁ, ଠିକ୍ ଅଛି, ଆମେ ଏବେ ଯାଉଛୁ, ମୁଁ ଆସି ଛାଡ଼ିକି ଯାଉଛି। ଆଉ ଗାଇସ୍, ଦେଖିପାରୁଥିବେ ଏଠି ପୁରା ଖରା ଆଜି ପୁରା ପ୍ରବଳ, ବହୁତ ଜୋରସେ ଖରା ହେଉଛି। ଆମର ପ୍ୟାଣ୍ଟ ସାର୍ଟ ଆଜି ବଢ଼ିଆ ଶୁଖିଯିବ ଆଜି। 2 ଦିନ ହେଲାଣି ବର୍ଷା ହେଉଥିଲା, ଶୁଖି ପାରୁନଥିଲା, ଆଜି ପୁରା ବଢ଼ିଆ ଖରା। ଆଉ ଏଠି ଦେଖିପାରିବେ, ମୁଁ ଏପଟେ ଠିଆ ସେପଟକୁ ଭିଡ଼ିଓ କରୁଛି। ଦେଖିପାରିଲେ? କାଚରେ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ କାଚରେ। ମୁଁ ଏପଟୁ ଠିଆ ସେପଟ ଦେଖାଯାଉଛି। ଆଉ ସୁଚି ମ୍ୟାଡ଼ାମ୍ କୁଆଡ଼େ ଗଲେ? ସୁଚି ମ୍ୟାଡ଼ାମ୍, ସୁଚି ମ୍ୟାଡ଼ାମ୍।
ଆଜ୍ଞା।
ଜଷ୍ଟ ଟିକେ ମଜାକ ଥିଲା। ଗାଇସ୍, ଆମର ସୁଟିଂ ଫୁଟିଂ ସରିଲା ପରେ ଆମେ କବାଟ ତାଲା ପକାଇ ବାହାରିବୁ ଏଇକ୍ଷଣା ଟିକେ ବୁଲାବୁଲି କରିବା ପାଇଁ ବାହାରକୁ। ଆଉ ଏଠି ଦେଖିବା ଅନିଲ ବାବୁଙ୍କ ରୁମ୍ରେ କେହି ନାହାନ୍ତି। ଆମେ ଏବେ ଚାଲିଲୁ, ଟିକେ ବୁଲାବୁଲି କରି ଆସିବୁ। ଆଉ ଗେଟ୍ ଖୋଲା ହେଲା। ଆଉ ଗାଈ ଦେଖିପାରିବେ, ଇଏ ସଞ୍ଜ ଦିଆ ହେଇଥିଲା, ସଞ୍ଜ ଦିଆ ହେଇଥିଲା ସନ୍ଧ୍ୟାବେଳେ। ଆଉ ମୁଁ ଏପଟୁ ଦେଖାଉଛି, ଇଏ ଦେଖିପାରୁଥିବେ, ମୁଁ ଯେଉଁ ଲଗେଇଥିଲି ଗଛ ବୁଛ ସିଏ ସବୁ ମରିଗଲା। ଆମ ଦ୍ୱାରା କିଛି ହେଉନି।
ଆମେ ଏବେ ଯାଉଛୁ ଇଭିନିଂ ୱାକ୍ କରିବାକୁ।
ଗାଈ ସୁଚି ମ୍ୟାଡ଼ାମ୍ ଯାଉଛନ୍ତି କାଶତଣ୍ଡି ଫୁଲ ଆଣିବା ପାଇଁ, କାହିଁକିନା ସେଠି ସେ ଫୁଲ ତାଙ୍କୁ ସବୁବେଳେ ଭଲ ଲାଗେ। ସବୁବେଳେ ସେ ଆଇଲେ ମାନେ ସବୁବେଳେ ଗୋଟେ ଗୋଟେ ଛିଣ୍ଡେଇବେ। ଆଉ ବହୁତ ସୁନ୍ଦର ବି ଲାଗୁଛି, ଧଳା ଧଳା ହେଇକି ସନ୍ଧ୍ୟାବେଳେ, ଆଉ ବହୁତ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ପୁରା ଟୋଟାଲି ମୁଁ ଦେଖାଉଛି ଏପଟରେ ଇଏ ସବୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଭଲ ଲାଗେ ତନେ କାଶତଣ୍ଡି ଫୁଲ।
ଗାଇସ୍, ଦେଖିପାରୁଥିବେ ଏବେ ସନ୍ଧ୍ୟା ଘଣ୍ଟ ବାଜୁଛି ଆଉ ଗଛର ସୁନ୍ଦରତା ଆଉ ପିନୁଙ୍କର ଗୋଟେ ଫଟୋ ନେଇଛି। ୱାଓ, କେତେ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ, ସ୍ଲୋ ମୋସନରେ ଗୋଟେ ସିନେଗ୍ରାଫି ନେଉଛି ଭିଡ଼ିଓ, କେତେ ସୁନ୍ଦର ଲାଗୁଛି। ଆଉ ତାକୁ ମାନେ ସନ୍ଧ୍ୟାବେଳେ ଲାଇଟ୍ ଟିକେ କମ୍, ଫେର୍ ବି ବହୁତ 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 ସୁନ୍ଦର ଲାଗୁଛି। ସନ୍ଧ୍ୟାବେଳେ ସୁଚି ମ୍ୟାଡ଼ାମଙ୍କର ଫୁଲ ସାଙ୍ଗରେ ଖେଳ।
କାଶତଣ୍ଡି ଫୁଲ ଭଲ ଲାଗେ। ଦେଖୁନ କେତେ ସୁନ୍ଦର ଦେଖାଯାଉଛି। ଟିକେ ସନ୍ଧ୍ୟା ହେଇ ଆସିଲାଣି ବୋଲି ଜଣା ପଡୁନି, ନହେଲେ ଦେଖିବ ବଢ଼ିଆ ଦେଖାଯାଉଛି କାଶତଣ୍ଡି। ଆଣିକି ଆସିଲି କୁରକୁରେ, ଆଣିକି ଆସିଲି ସର୍ଫ, ଆଣିକି ଆସିଲି, ଆଉ ତମ ପାଇଁ ମୁଡ଼କି ଆଣିକି ଆସିଲି। ଇଏ ଗୋଟେ ଅଲଗା ପ୍ରକାର।
ଇଏ କ'ଣ?
ଏଇଟା ମୁଡ଼କି।
ଆଉ ଗୋଟେ ଅଲଗା ପ୍ରକାର ଥିଲା ବା।
ସେଟା ସେଓ।
ସେ ସେଉର ଆଣିଲନି।
ଏଇଟା ନୂଆଟା, ଖାଇଦିଅ।
ହସ୍।
ହଉ।
ଖାଇଯିବି ତମ କୁରକୁରେ ଖାଁ ସାଇଜ ହେଇଯିବ।
ତମେ ମୋ କୁରକୁରି ଖାଇଲେ ମୁଁ ତମ ମୁଡ଼କି ବି ଖାଇଦେବି।
ଆଜି ଗୋଟେ କୁରକୁରି ଆଣିଛି, ତାର ଏକ୍ସପାୟାର ଡେଟ୍ ହେଲାଣି, ରଖି ବିକୁଛନ୍ତି। କେତେ? 23 23, 28/5/23, ଆଉ ଗୋଟେ କ'ଣ 25/9/23।
ହୁଁ।
ଏକ୍ସପାୟାର ଡେଟ୍ ସରିଗଲାଣି, ତାକୁ ଆଣିକିନି ଖାଇଲେ ଗମୁଆ ଗମୁଆ ଲାଗୁଛି, ତାକୁ ବିକି ଦେଉଛନ୍ତି 10 ଟଙ୍କା ପାଇଁ ଝଗଡ଼ା। ଫୋପାଡ଼ ତାକୁ।
25/9 ମାନେ ଏବେ ଅଳ୍ପ ଦିନ ହେଲା।
ଫୋପାଡ଼ ନା ତାକୁ, ଫୋପାଡ଼। ଫୋପାଡ଼।
ଅଳ୍ପ ଦିନ ହେଲା ଏକ୍ସପାୟାର ହେଇଛି।
ପଇଲା ତା ଜାଗାରେ। ବେକାର ଲୋକ ଶଳା ଭାରି ଠକୁଛନ୍ତି ନାଇଁ। ଏଇଟା ଖାଅ। କ'ଣ କହୁଛୁ, କ'ଣ କହୁଛୁ? ଯା ଗଲା, ତାକୁ ମୁଡ଼କି ଦିଏ ଖାଇବ। ସବୁ ତ ଖାଇଦେଇଛୁ, ଦବ କ'ଣ? ସବୁ ତ ତମେ ଖାଇଦେଲ, ସେ ଗାଡ଼ି ଭିତରେ ପଶିଗଲା। ଏଇ ଏଇ, ଖାଇବୁ କ'ଣ? ଭାତ ଖାଇବୁ? କୁଆଡ଼େ ଗଲୁ, କୁଆଡ଼େ ଗଲୁ? ପଳେଇଲା।